ମହାନଦୀର ଭୟଙ୍କର ସ୍ରୋତରେ ଭାସୁଥିଲେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ନୀରବ ପରିବେଶ ମଧ୍ୟରେ ଶୁଭିଲା ଦିବ୍ୟ ଡାକ, "ମୋତେ ଉଦ୍ଧାର କର।" ନଦୀକୁ ଡେଇଁଲେ ଯୁବକ, ଉଦ୍ଧାର କଲେ ତିନି ଠାକୁରଙ୍କୁ। ତିନି ଠାକୁରଙ୍କୁ ବୁକୁରେ ଧରି ନଦୀରୁ ନେଇ ଆସିଲେ ଭକ୍ତ। ଅଥଳ ଜଳରେ ଭରିଥିବା ମହାନଦୀ, ତୀବ୍ର ସ୍ରୋତ ଆଉ ଭୟଙ୍କର ଲହରୀ। ସେଇ ଦୃଶ୍ୟ ମଧ୍ୟରେ ହଠାତ୍ ଦେଖାଗଲା ଏକ ଅଲୌକିକ ଘଟଣା। ଭାସୁଥିଲେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ତାଙ୍କ ସହ ଥିଲେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଏହି ଦୃଶ୍ୟ ଦେଖି ଚକିତ ହୋଇଗଲେ ଏଇ ଯୁବକ ଜଣକ। ପ୍ରଥମେ ସେ ଭାବିଲେ ଏହା ହୋଇପାରେ ତାଙ୍କର ଭ୍ରମ, କିନ୍ତୁ ତାଙ୍କୁ ଏଭଳି ଅନୁଭବ ହେଲା ସତେ ଯେମିତି ଜଗା କହୁଥିଲା, "ଆମ ଭାଇ ଭଉଣୀକୁ ଉଦ୍ଧାର କର।" ଯୁବକଙ୍କ ହୃଦୟ ଧକ୍ ଧକ୍ କରି ଉଠିଲା। ସେ ମୁହୂର୍ତ୍ତରେ ଭୟ ଓ ସନ୍ଦେହ ସବୁ ଦୂରେଇ ଗଲା ଆଉ ତାଙ୍କ ମନରେ ଜାଗିଲା ଏକ ଅପାର ଭକ୍ତି ଓ ସାହସ। ମହାନଦୀର ତୀବ୍ର ସ୍ରୋତକୁ ଡେଇଁ ପଡ଼ିଲେ। ଲହରୀ ପରେ ଲହରୀ ତାଙ୍କୁ ତଳକୁ ଟାଣୁଥିଲା, କିନ୍ତୁ ତାଙ୍କ ମନରେ ଥିଲା କେବଳ ଗୋଟିଏ ଭାବନା, ମହାପ୍ରଭୁଙ୍କୁ ଉଦ୍ଧାର କରିବା। ସେ ତୀବ୍ର ଜଳକୁ ଚିରି ଆଗକୁ ବଢ଼ିଲେ ଆଉ ଶେଷରେ ତିନି ଠାକୁରଙ୍କୁ ନିଜ ହାତରେ ଧରି ନଦୀ ଗର୍ଭରୁ ବାହାର କରିଲେ। ସେଇ ମୁହୂର୍ତ୍ତ କେବଳ ଏକ ଉଦ୍ଧାର ନୁହେଁ, ସେଇଟା ଥିଲା ଭକ୍ତିର, ସରି, ସେଇ ମୁହୂର୍ତ୍ତ କେବଳ ଏକ ଉଦ୍ଧାର ନୁହେଁ, ତାହା ଥିଲା ଭକ୍ତିର ପରାକାଷ୍ଠା, ଏକ ଅଦ୍ଭୁତ ଆସ୍ଥାର ଜୀବନ୍ତ ଉଦାହରଣ। କାରଣ ଭଗବାନ ଯେତେବେଳେ ଭକ୍ତଙ୍କୁ ଡାକନ୍ତି, ସେ ଡାକ କେବେ ବ୍ୟର୍ଥ ହୁଏ ନାହିଁ। ଏହି ଘଟଣା ପଛରେ ଲୁଚିଥିବା ସତ୍ୟ ହେଉଛି, ସବୁକିଛି ମହାପ୍ରଭୁଙ୍କ ଇଚ୍ଛା। ତାଙ୍କର ଲୀଳା ଅପାର, ଅସୀମ। ସେ ଚାହିଁଲେ ନଦୀରେ ଭାସିବେ, ସେ ଚାହିଁଲେ ଭକ୍ତଙ୍କୁ ଡାକିବେ, ଆଉ ସେ ଚାହିଁଲେ ସେଇ ଭକ୍ତଙ୍କୁ ନିଜର ସେବାରେ ନିଯୁକ୍ତ କରିବେ। ସେଇ ଯୁବକ ପାଇଁ ଏହା ଥିଲା ଜୀବନର ସର୍ବଶ୍ରେଷ୍ଠ ମୁହୂର୍ତ୍ତ, ଯେଉଁଠାରେ ସେ ନିଜେ ମହାପ୍ରଭୁଙ୍କ ଲୀଳାର ଏକ ଅଂଶ ହୋଇଗଲେ। ଏହା ହେଉଛି ଭକ୍ତିର ସତ୍ୟ ଶକ୍ତି, ଯାହା ମାନବକୁ ଅସାଧାରଣ କାମ କରିବାରେ ପ୍ରେରିତ କରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।